ଛୁଆ ଗୁଡ଼ାକ ଛୋଟ ଅଛନ୍ତି, ତେଣୁ ସେ ପାଇଲେନି। ନ ପାଇଲା ପରେ ବି ସିଏ ଏଇ ଦୁଇଟିକୁ ନେଉଛନ୍ତି। ଆର ଗୋଡ଼ଟାକ ଯେଉଁ କଲର୍ ଅଛି, ଇଏ ଟିକେ ତାମିଲ କଲର୍ ଭଳିଆ କୁକୁଡ଼ାର କଲର୍।
ଏଇଟା ସାର୍ ବ୍ଲାକ୍ ଫାଇଟର ମିକ୍ସ ଅଛି।
ହଁ, ଥଣ୍ଟଟା ବି ଟିକେ ମୋଟା ଅଛି।
ସାର୍, ୟା ଦେହରେ ବ୍ଲାକ୍ ଫାଇଟର ଆଉ ପ୍ୟାରଟ ମିକ୍ସ, ଟେମ୍ପୋ ମିକ୍ସ, ତିନିଟା ଯାକ ମିକ୍ସ ରହୁଛି।
ଆଉ ତେଣୁ ମୋ ପାଖରେ ଯେଉଁ ବ୍ରିଡ଼ କେହିଟାକ ତ ପ୍ୟାରଟ ନୁହେଁ କି କେହିଟା ବ୍ଲାକ୍ ଫାଇଟର ନୁହେଁ କିମ୍ବା ଦେଶୀ ବି ନୁହେଁ। ଆଉ ତେଣୁ ଇଏ ସବୁ କ୍ରସ୍।
ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ, କିଚେନ୍ ଗାର୍ଡେନକୁ ସ୍ୱାଗତ। ତେବେ ବହୁତ ଦିନ ଆ ଭିତରେ ଅତିକ୍ରାନ୍ତ ହେଇଗଲାଣି, ମୁଁ ଲଙ୍ଗ ଭିଡ଼ିଓ ପକାଇବା ପାଇଁ ଟିକେ ପ୍ରୋବ୍ଲେମ୍ ଭିତରେ ରହିଥିଲି, ଯେଉଁଥିପାଇଁ କି ଲଙ୍ଗ ଭିଡ଼ିଓ ଆପଣମାନେ ଦେଖିପାରି ନାହାନ୍ତି। ବହୁତ ସାରା କମେଣ୍ଟ ଆସିଛି, ବହୁତ ମୋର ସବସ୍କ୍ରାଇବର ଭାଇମାନେ କହିଛନ୍ତି ଯେ ସାର୍ ଲଙ୍ଗ ଭିଡ଼ିଓ ଦିଅନ୍ତୁ, ଲଙ୍ଗ ଭିଡ଼ିଓ ଦିଅନ୍ତୁ। ସେଥିପାଇଁ ଲଙ୍ଗ ଭିଡ଼ିଓ ମୁଁ ଗୋଟେ ବନେଇଲି। ଆଉ ବନେଇବାର ବି କାରଣ ଅଛି। ଆପଣମାନେ ଦେଖୁଥିବେ, ଯେଉଁ ଭାଇମାନେ ବର୍ତ୍ତମାନ ମୋ ପାଖରେ ଛିଡ଼ା ହେଇଛନ୍ତି, ସେମାନେ ଧାମରାରୁ ପଳେଇ ଆସିଛନ୍ତି। ତେବେ ସେମାନେ ମୋତେ କହିନଥିଲେ ଯେ ଆମେ ସାର୍ ଯାଉଛୁ, କୁକୁଡ଼ା ଆଣିବୁ, ଏମିତି କିଛି କହିନଥିଲେ। ସେ ଭିଡ଼ିଓ ଦେଖିଥିଲେ। 2-3 ମାସ ତଳେ ମୋତେ ଥରେ ପଚାରିଥିଲେ ଏଇ କୁକୁଡ଼ା ବାବଦରେ ସେ ଭାଇ। ସିଏ ଭାଇ କ'ଣ, ସିଏ ଛୋଟ ଛୁଆ ଗୁଡ଼ାକ, ମୁଁ ଭାବୁଛି ସେମାନଙ୍କର ବୟସ 25 ଭିତରେ, 22, 23, 24 ଭିତରେ। ତେବେ ସେମାନେ ଯେଉଁ ପଳେଇ ଆସିଲେ, ମୋତେ ଜଣେଇଲେ ନାହିଁ। ଅଧା ବାଟ ହେଲା ପରେ ମୋତେ ଫୋନ୍ କରିକି ଜଣେଇଲେ ଯେ ସାର୍ ଆମେ ଯାଉଛୁ, ଛୁଆ ଗୁଡ଼ାକ, ଯେଉଁଥିପାଇଁ କି ମୁଁ ତାଙ୍କ ଭଏସ୍ କିଛି ଦେଇପାରୁନି। ତେବେ ସିଏ ଯେତେବେଳେ କହିବେ ତ ମୁଁ ନିଶ୍ଚିତ ଆପଣଙ୍କୁ କହିବି। ଇଏ ହେଉଛି କଥା ଯେ ସିଏ ପହଞ୍ଚିଲେ ଠିକ୍ 3:30 ସମୟ। ଆଉ ସେଇ ସମୟରେ କୁକୁଡ଼ା ତ ସବୁ ଫ୍ରି ରେଞ୍ଜରେ ମୋର ବୁଲୁଥିଲେ, ଯାହାଫଳରେ ସେମାନେ ବହୁତ ପରିଶ୍ରମ କରିବାକୁ ପଡ଼ିଲା ତାଙ୍କୁ। ସେ କୁକୁଡ଼ା ସେମାନେ ବାଡ଼ିରୁ କୋଳି ବାଡ଼ି ଭିତରେ ପଶିକି ତାଙ୍କୁ ଗୁଡ଼େଇ ଗାଡ଼େଇ ଧରିକି ତାଙ୍କର ଯେଉଁ ପସନ୍ଦ କଲେ, ଯେଉଁଗୁଡ଼ାକ ଆପଣମାନେ ଦେଖୁଥିବେ, ଯେଉଁ ମେଲ୍ ଫିମେଲ୍କୁ ସେ ଧରିଛନ୍ତି, ସେଇଗୁଡ଼ାକ ସେ ପସନ୍ଦ କରିଛନ୍ତି ଏବଂ ସେଇଗୁଡ଼ାକ ସେ ନେବା ପାଇଁ ହିଁ ଧରିଲେ। ଯାହା ହଉ, ମୋ ପାଖରେ ଆଉ ସେମିତି ତ ଭଲ ବା ବଡ଼ ସାଇଜ୍ର ବି ନଥିଲେ, ତେଣୁ ସେ ବଡ଼ ନେବେନି ବି ମନା କଲେ, ଛୋଟ ନେବେ। ତେଣୁ ଗୋଟେ ମେଲ୍ ଗୋଟେ ଫିମେଲ୍କୁ ସେ ଯେଉଁ ବାଛିଲେ, ତାଙ୍କୁ ମୁଁ ଦେବା ପାଇଁ ବି ରାଜି ହେଲି। ସେମିତି ଆଉ ମୋ ପକ୍ଷରେ ସେଟା ସେମିତି ମୋ ବ୍ରିଡ଼ର ଖାସ୍ ନଥିଲେ। ଯେଉଁ ବ୍ରିଡ଼ ସିଏ ନେଲେ, ସେଗୁଡ଼ା କହୁଛନ୍ତି କ୍ରସ୍ ବ୍ରିଡ଼ ଗୁଡ଼ାକ, ଯେଉଁ ମୋ ବ୍ରିଡ଼ରର କ୍ରସ୍ ବ୍ରିଡ଼। ତେଣୁ ସିଏ ତାକୁ ନେଇକି ଯାଉଛନ୍ତି। ତେବେ ମୁଁ ଆପଣମାନଙ୍କୁ ଆଉ ଗୋଟିଏ ଏଇଠି କହିଦେଉଛି, ମୋର ଘରଟା ହେଉଛି ବାଲେଶ୍ୱର ଜିଲ୍ଲା ଏବଂ ସେଟା ହେଉଛି ମୟୂରଭଞ୍ଜ ବର୍ଡ଼ରର ଘରଟା। ତେଣୁ ପୁଣି ମେନ୍ ରୋଡ଼ ସାଇଡ଼୍ରେ ଘର, ତେଣୁ ପ୍ରୋବ୍ଲେମ୍ କିଛି ନାହିଁ ମୋ ପାଖରେ ପହଞ୍ଚିବା ପାଇଁ ଯେଉଁମାନେ ଆସୁଛନ୍ତି। ତ ଏଠି ମୁଁ ସେମାନଙ୍କୁ ବହୁତ କଥା ବି ବୁଝେଇକି କହିଲି। ଏଇ କୋଳି ବାଡ଼ି ସବୁ ଗଛ ଦେଖି ସାରିଲା ପରେ କୁକୁଡ଼ାଙ୍କ ବିଷୟରେ ବହୁତ କଥା କହିଲି। ସେ ବି କିଛି କୁକୁଡ଼ା ରଖିଛନ୍ତି, କିନ୍ତୁ ସେଇଟାକ ସେ ଭଲ ବ୍ରିଡ଼ର ରଖିଛନ୍ତି ବୋଲି ମୋତେ ଦେଖେଇଲେ। କିନ୍ତୁ ତାପରେ ବି ଏ ଦୁଇଟି ନେବା ପାଇଁ ସେ ରାଜି ହେଇଗଲେ। ଏବେ ସେ ତାକୁ ନେଇକି ଯିବେ। ତେବେ ମୁଁ ଆପଣମାନଙ୍କୁ କହୁଥିଲି ଯେଉଁ ମୋର ଲୋକେସନ୍ କଥା, ବାଲେଶ୍ୱର ଟାଉନରୁ 25ରୁ 27 କିଲୋମିଟର ହେବ ମୋର ଘରଟା ଏବଂ ସେଟା ହେଉଛି ମେନ୍ ରୋଡ଼ ସାଇଡ଼୍ରେ, ଯେଉଁଟାକି ଉଦୁଳା ବାଲେଶ୍ୱର ରାସ୍ତାର, ବାଲେଶ୍ୱର ଉଦୁଳା ରାସ୍ତାରେ, ମିତ୍ରପୁରରୁ 10 କିଲୋମିଟର। ଆଉ ମୋର ବ୍ଲକ ହେଉଛି ନୀଳଗିରି ବ୍ଲକ। ତେବେ ମୋର କଣ୍ଟାକ୍ଟ ନମ୍ବର ବି ଅନେକ ସାରା ମାଗନ୍ତି, ତେଣୁ ମୁଁ ସେ କଣ୍ଟାକ୍ଟ ନମ୍ବର ଆପଣମାନଙ୍କୁ ଜଣାଇ ଦେଉଛି, 9348286134। ଆଉ ଥରେ କହୁଛି, 9348286134। ତେବେ ଆପଣମାନେ ସେଇ ନମ୍ବରରେ କଣ୍ଟାକ୍ଟ କରିବେ। ତେବେ ସନ୍ଧ୍ୟା ସମୟଟା ମୁଁ ପ୍ରାୟ ଆଭେଲେବୁଲ୍ ଥାଏ, ତେଣୁ ଆପଣ ସନ୍ଧ୍ୟା କିମ୍ବା ମର୍ଣ୍ଣିଂ ସମୟରେ ମୋତେ କଣ୍ଟାକ୍ଟ ଏଇ ନମ୍ବରରେ ହିଁ କରିବେ।
ତେବେ ଅନେକ ସାରା ବର୍ତ୍ତମାନ ତ ସିଜିନ୍ ଚେଞ୍ଜ ହେଉଛି, ଶୀତ ବହୁତ ଜୋର ରହିଛି, ଥଣ୍ଡା ପାଇଁ କୁକୁଡ଼ାଙ୍କର ବହୁତ ସାରା ପ୍ରୋବ୍ଲେମ୍ ରହିଛି। ତେଣୁ ସେଇ ପ୍ରୋବ୍ଲେମ୍ ଭିତରେ କୁକୁଡ଼ାଙ୍କୁ ସର୍ଭାଇଭ୍ କରିବା ବହୁତ କଷ୍ଟ। ତେଣୁ ବର୍ତ୍ତମାନ ପ୍ରାୟ ବି ଯେଉଁ ଝାଡ଼ା ଆଉ ଏଇ ଘୁମା ରୋଗ ଏସବୁ ଲାଗିଗଲାଣି। ତେଣୁ ତା ପାଇଁ ଝାଡ଼ା ଘୁମା ରୋଗ ଲାଗି ସାରିଲା ପରେ ଗୋଟେ ପ୍ୟାଚରେ ଥିବା କୁକୁଡ଼ା ଆଙ୍କୁ ବଞ୍ଚେଇବାଟା ବହୁତ କଷ୍ଟ, କାହିଁକି ନା ସେମାନଙ୍କୁ ଥରେ ଲାଗିଲା ପରେ ଆଉ କିଛି କରିହେବ ନାହିଁ। ତେଣୁ ତା ପାଇଁ ଆମକୁ ପ୍ରିପାରେସନ୍ ହେବା ପାଇଁ ପଡ଼ିବ, ଆଗୁଆ କ'ଣ ଆମେ ଷ୍ଟେପ୍ ନେବା। ତେବେ ସେଇ ଆଗୁଆ ଷ୍ଟେପ୍ ବାବଦରେ ଆପଣମାନେ କ'ଣ କରିପାରିବେ? ଦେଖନ୍ତୁ, ଛୁଆ ହେବା ପରେ ପ୍ରଥମତଃ ତାଙ୍କୁ ORS ପାଣି ଦେବେ। ଆଉ 4-5 ଦିନ 6 ଦିନର ଛୁଆ ହେଇସାରିଲା ପରେ ସେମାନଙ୍କୁ ଦେଖନ୍ତୁ ସବୁବେଳେ ଝାମ୍ପିରେ ରଖନ୍ତୁ। ଆଉ ରୋଗଟି ତାଙ୍କୁ ନ ଲାଗିବା ପାଇଁ ସବୁବେଳେ ଆପଣ ଗୋଟେ କାମ କରନ୍ତୁ, ତାଙ୍କର ଇମ୍ୟୁନିଟି ଷ୍ଟ୍ରଙ୍ଗ କରିବା ପାଇଁ ନିଓଡ୍ରକ୍ସ ଫଟ୍ ପାଉଡ଼ରଟା ଦିଅନ୍ତୁ। ଆଉ ଆପଣଙ୍କର ଦେଶୀ ଉପଚାରରେ ଆପଣ ହଳଦୀ ପାଣି ବି ଦେଇପାରିବେ, ଉଷୁମ ପାଣି ସବୁବେଳେ ବ୍ୟବହାର କରିବେ। ଆଉ ଖରାରେ ତାଙ୍କୁ ଢାଙ୍କିବେ ନାହିଁ। ଯଦି ବି ଖରାରେ ଢାଙ୍କୁଛନ୍ତି, ଟୋଟାଲ ଟେମ୍ପରେଚର ଯେମିତି ତାଙ୍କ ଉପରେ ପୁରା ଖରା ନ ବାଜେ, କାହିଁକିନା ସର୍ଦ ଗରମ ହେବାର ସମ୍ଭାବନା ବି ରହିଛି। ତେଣୁ ଖରାରେ ଅଧା ଖରା ଅଧା ଛାଇରେ ତାଙ୍କୁ ଢାଙ୍କିବେ, ପବନ ଯେମିତି ନ ବାଜେ ସେଥିପାଇଁ ବି ଧ୍ୟାନ ଦେବେ ଛୁଆ ଗୁଡ଼ାଙ୍କ ପାଇଁ। ଆଉ ବଡ଼ କୁକୁଡ଼ା ଫ୍ରି ରେଞ୍ଜରେ ବୁଲିଲେ ଆପଣ ଯେଉଁଠି ପାଣି ସନ୍ତସନ୍ତିଆ ଜାଗା ରହୁଛି ସେଠିକି ଟିକେ ସାବଧାନ, ବ୍ଲିଚିଂ ଫିନାଇଲ୍ ଏଗୁଡ଼ାକ ପକାନ୍ତୁ, ଯେମିତିକା ସେ ପଚା ପାଣିକି ନ ଖାଆନ୍ତି, ସେଥିପାଇଁ ଟିକେ ସତର୍କ ରହିବେ। ତେଣୁ ପାଣି ପିଇବା ଜାଗାଟାକୁ ଆପଣ ଯାହା ବ୍ୟବହାର କରୁଛନ୍ତି ତାକୁ ଟିକେ ସଫା ସୁତୁରା ରଖିବେ, ଆଉ ଯେମିତିକା ପାଣି ସେ ପାଣି ସେମାନେ ନ ଖାଆନ୍ତି, ଆଉ ୱେଷ୍ଟେଜ୍ ପାଣି। ଏଇ ପାଣିଟାକୁ ଖାଇଲା ପରେ ସେମାନଙ୍କର ନିଶ୍ଚିତ ଆପଣ ତା ଦେହରେ ପକେଇ ପାରିବେ ଭିମରାଲ କିମ୍ବା ଆମର ଲିଭର ଟନିକ୍ ଏଗୁଡ଼ାକ ଦିଅନ୍ତୁ, ନିଓଡ୍ରକ୍ସ ପାଉଡ଼ର ପାଣି ଦିଅନ୍ତୁ। ତେବେ ଯାଇକି କୁକୁଡ଼ା ଠିକ୍ସେ ତାଙ୍କର ଟିକେ ଷ୍ଟ୍ରଙ୍ଗ ବଡ଼ି ରହିବ। R2 ବି ନିଶ୍ଚିତ କରିବେ, ଆଉ ଡିୱାର୍ମିଂ ନିଶ୍ଚିତ କରିବେ, ତେବେ ଯାଇକି କୁକୁଡ଼ା ସର୍ଭାଇଭ୍ କରିବେ। ତା ନହେଲେ ଆପଣ ବହୁତ କୁକୁଡ଼ା ଦେଖିଥିବେ, କିନ୍ତୁ ସିଏ ଖୁବ୍ ଶୀଘ୍ର ନଷ୍ଟ ହେଇଯିବେ। ଭାଇ ଏବେ ସେ ପଳେଇଲେ, ମୁଁ ପ୍ୟାକିଂ କରିଦେଲି, ସିଏ ପୁଣି ଯିବେ ଧାମରା। ବର୍ତ୍ତମାନ 4ଟା ବାଜିଗଲାଣି, 4:30 ପାଖାପାଖି ହେଇଗଲାଣି। ତେଣୁ ସେମାନଙ୍କୁ ମୁଁ ଆଉ ଅଧିକ ସମୟ ରଖିବା ପାଇଁ ଚାହିଁଲି। ଯାହା ବି ହଉ ସିଏ ତାଙ୍କର ଖୁସିରେ ନେଇକି ଯାଇଛନ୍ତି। ତେଣୁ ଭିଡ଼ିଓଟିକୁ ମୁଁ ତ ସେତେବେଳେ ସିଏ ଭଏସ୍ ଦେଇନଥିଲେ, ତେଣୁ ପଛରେ ଏଡ଼ିଟିଂ କରିଛି। ଯାହା ବି ହଉ ଆପଣମାନେ ନିଶ୍ଚିତ ଭାବରେ ମୋତେ କମେଣ୍ଟସରେ ଜଣେଇବେ ଭିଡ଼ିଓଟି କେମିତି ଲାଗିଲା। ତେଣୁ ଅଧିକ ମୁଁ ଆଉ ଆପଣଙ୍କୁ ସମୟ ନେଉନାହିଁ। ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, thank you, good afternoon.